ଦ୍ୱିତୀୟ ମାତ୍ରା ନେବାର 15 ଦିନ ପରେ ବା 2 ସପ୍ତାହ ପରେ ଯେଉଁ ଆମର ଆଣ୍ଟିବଡି ଫର୍ମେସନ୍ ଓ ଇମ୍ୟୁନ୍ ଏବିଲିଟି କମ୍ପ୍ଲିଟ୍ ହେଇଥାଏ। ତେଣୁ 4 ସପ୍ତାହ ବା 28 ଦିନ ଅନ୍ତରରେ ଦୁଇଟି ମାତ୍ରା ନିଆଯିବ ଓ ତାର ମଧ୍ୟ 2 ସପ୍ତାହ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସମ୍ପୂର୍ଣ୍ଣ ଫଳ ପାଇବା ପାଇଁ।
ଗର୍ଭବତୀ ମହିଳାମାନଙ୍କ କ୍ଷେତ୍ରରେ କ'ଣ ଏ ବିଷୟରେ ନିର୍ଣ୍ଣୟ ନିଆଯାଇଛି ସାର୍? ତାଙ୍କୁ ଦିଆଯିବ କି ଟୀକା ନା ନାହିଁ?
ଯେତେ ପରୀକ୍ଷା ନିରୀକ୍ଷା ହେଇଛି, ସେ ଭିତରେ ଗର୍ଭବତୀ ମହିଳାଙ୍କ ବିଷୟରେ କୌଣସି ଉତ୍କର୍ଷ ବାହାରି ପାରିନାହିଁ। କିନ୍ତୁ ଗର୍ଭବତୀ ମହିଳାଙ୍କର କୋଭିଡ଼ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ ଓ ସେମାନେ ଟୀକା ନେବାର ଆବଶ୍ୟକତା ରହିଛି। ସେହି ପରିସ୍ଥିତିରେ ମୁଁ ସଜେଷ୍ଟ କରିବି ଯେ ଯେଉଁ ଡକ୍ଟର ସେମାନଙ୍କୁ ଫଲୋ ଅପ୍ କରୁଛନ୍ତି ବା ସେଇ ଗର୍ଭ ଚିକିତ୍ସା କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିଛନ୍ତି, ତାଙ୍କର ପରାମର୍ଶ କ୍ରମେ ଏଇ ଯେଉଁ ଗର୍ଭବତୀ ମହିଳାଙ୍କର ଟୀକାଦାନର ଯୋଜନା କରାଯାଇପାରେ।
ଆଚ୍ଛା, ଏଇ ଯେଉଁ ଟୀକା ସାର୍ ଦିଆଯାଉଛି, ପିଲାମାନଙ୍କ କ୍ଷେତ୍ରରେ ଏ ବିଷୟରେ କ'ଣ ନିର୍ଣ୍ଣୟ ନିଆଯାଇଛି? ପିଲାମାନେ ଏ ଟୀକା ନେଇପାରିବେ କି ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ପାଇଁ ବର୍ତ୍ତମାନ ଦେବାର ବ୍ୟବସ୍ଥା ହେଇଛି?
ଯେହେତୁ ଟୀକାର ଯେଉଁ ପରୀକ୍ଷା ନିରୀକ୍ଷା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ଠାରେ କରାଯାଇଛି, ଟୀକାର ରେକମେଣ୍ଡେସନ୍ ରହିଛି ଯେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ହିଁ ଏହି ଟୀକା ଦେବା।
କେତେ ଲୋକ ସାର୍ ପଚାରୁଛନ୍ତି ଯେ ଆମେ ଶୁଣୁଛୁ ଏ ଟୀକା ନେବା ପରେ ମଧ୍ୟ ଆମକୁ ସେମିତି ମାସ୍କ ପିନ୍ଧିବା, ହାତ ଧୋଇବା ଆଉ ଶାରୀରିକ ଦୂରତ୍ୱ ବଜାୟ ରଖିବା, ଏସବୁ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଏସବୁ କାହିଁ କରିବା ଆମେ? ଆମେ ତ ଟୀକା ନେଲେ, ଟୀକା ନେଇଗଲା ପରେ ଆମେ ରୋଗରୁ ରକ୍ଷା ପାଇବାର ବାଟ ପାଇଗଲେ। ଏସବୁ ବ୍ୟବସ୍ଥା, ପୂର୍ବ ପ୍ରଚଳିତ ବ୍ୟବସ୍ଥାକୁ ପୁଣି ଆପଣେଇବାର କ'ଣ ଆବଶ୍ୟକତା ରହିଛି?
ଆମେ ଜାଣିଛେ ଯେ କୋଭିଡ଼-19 ବା ଏ କରୋନା ଭୂତାଣୁ କୌଣସି ଗୋଟାଏ ପ୍ରୋସେସ୍ରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ହେବ ନାହିଁ, କାହିଁକିନା ଏହା ଗୋଟେ ମହାମାରୀ ପରିସ୍ଥିତି। ତ ଆମେ ବିଭିନ୍ନ ପ୍ରକାର ଉପାୟରେ ଚେଷ୍ଟା କରୁଛେ ତାକୁ ନିୟନ୍ତ୍ରଣ କରିବା ପାଇଁ। ତେଣୁ ଆମର ଯେଉଁ ପ୍ରତିଷେଧକ ବ୍ୟବସ୍ଥା, ସୋସିଆଲ ଭ୍ୟାକ୍ସିନେସନ୍, ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ତାହା ଟୀକାକରଣ ବେଳେ ଓ ଟୀକାକରଣ ପରେ ମଧ୍ୟ ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ଯେତେବେଳେ ଯାଏଁ ମହାମାରୀ ପରିସ୍ଥିତିରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ପାଇନେ।
ଏ ନିକଟ ଅତୀତରେ ସାର୍ ଆମେ ଶୁଣିଲୁ ଯେ ବ୍ରିଟେନରୁ ଗୋଟେ ନୂଆ ଷ୍ଟ୍ରେନ୍ର ଭାଇରସ୍, ଗୋଟେ ନୂଆ ପ୍ରଜାତିର ଭାଇରସ୍, ଏ କୋଭିଡ଼ ଭାଇରସ୍ ବିଭିନ୍ନ ଆଡ଼କୁ ଯାଇଛି। ଆମ ଦେଶକୁ ମଧ୍ୟ ଏଇଟା ପ୍ରବେଶ କରିସାରିଛି। ସୌଭାଗ୍ୟବଶତଃ ଆମ ରାଜ୍ୟରେ ଏହା ପ୍ରବେଶ କରିନି ଏପର୍ଯ୍ୟନ୍ତ। ତେବେ ଏଇ ଯେଉଁ ଟୀକା ଆମେ ନେବା, ସେ ନୂଆ ପ୍ରଜାତିର ଭାଇରସ୍ ବିରୁଦ୍ଧରେ ଏହା କାମ କରିବ କି?
ବ୍ରିଟେନ ଷ୍ଟ୍ରେନ୍ ବିଷୟରେ ସମଗ୍ର ବିଶ୍ୱ ଆତଙ୍କିତ ଓ ଆମେ ଜାଣିଛେ ବ୍ରିଟେନର ଅବସ୍ଥା ବର୍ତ୍ତମାନ କ'ଣ ଅଛି। କିନ୍ତୁ ସୌଭାଗ୍ୟବଶତଃ ଆମେ ସେଥିରୁ ରକ୍ଷା ପାଇଛେ। ହେଲେ ବିଭିନ୍ନ ଟୀକା ଅଧିକାରୀ ତାଙ୍କର ପରୀକ୍ଷା ଦ୍ୱାରା ଏହା ନିଶ୍ଚିତ କରିଛନ୍ତି ଯେ ଏହି ଟୀକା ଏଇ ଯେଉଁ ବ୍ରିଟେନ ଷ୍ଟ୍ରେନ୍ ଓ ଚେଞ୍ଜ ହେଉଥିବା ଯେକୌଣସି ଷ୍ଟ୍ରେନ୍ ବିରୁଦ୍ଧରେ ମଧ୍ୟ ସୁରକ୍ଷା ଦେବ।
ଆଚ୍ଛା, ଏଇ ଯେଉଁ ଟୀକା ଆମେ ଦେବା ସାର୍, ଆମ ରାଜ୍ୟରେ ତ ଗୁଡ଼ିଏ ଲୋକ ନେବେ। ଆମେ ଯାହା ହିସାବ କଲେଣି, ପ୍ରଥମ ପର୍ଯ୍ୟାୟରେ ଦେବା ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ତାପରେ ଆଗଧାଡ଼ିର କର୍ମଚାରୀମାନଙ୍କୁ, ଏମାନଙ୍କୁ ଏଥିରେ ସାମିଲ କରୁଛେ। ଏତେ ଲୋକ ଟୀକା ନେବା ପାଇଁ କେତେ ଦିନ ପାଖାପାଖି ସମୟ ଲାଗିବ ସାର୍? କେତେ ଦିନ ଭିତରେ ସମ୍ପୂର୍ଣ୍ଣ ସରିବ ଏଇ କାର୍ଯ୍ୟକ୍ରମ? ଲୋକ ଭାରି ବ୍ୟସ୍ତ ହୋଇପଡ଼ିଲେଣି ଜାଣିବା ପାଇଁ।
ଆମର ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣନ୍ତି ଯେ ଓଡ଼ିଶାରେ ପାଖାପାଖି 3 ଲକ୍ଷ ଉପରେ ଲୋକ, 3,26,000 ପାଖାପାଖି ଲୋକଙ୍କୁ ଟୀକା ଦେବା ପାଇଁ ଯୋଜନା ହେଇଛି, ଯେଉଁମାନେ କି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଆଉ କୋଭିଡ଼ ଯୋଦ୍ଧା ଅଛନ୍ତି। ଆଉ ଦେଶରେ ପାଖାପାଖି 3 କୋଟି ଲୋକଙ୍କର ଯୋଜନା କରାଯାଇଛି। ରାଜ୍ୟରେ ଯାହା ଅନୁମାନ କରାଯାଉଛି, 2 ମାସ ଭିତରେ ଏହି ଟୀକାକରଣ କାର୍ଯ୍ୟକ୍ରମ ଏହି ପର୍ଯ୍ୟାୟର ସମ୍ପୂର୍ଣ୍ଣ ହେବ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥା ଉଠୁଛି, ଅବଶ୍ୟ ଏଇଟା ପଚାରିବା କଥା ନୁହେଁ, ତଥାପି ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇଟା ସମ୍ପୂର୍ଣ୍ଣ ମାଗଣା ଦିଆଯିବ ତ ନା ନାଇଁ କିଛି ପଇସା କେଉଁଠି ଦେବାକୁ ପଡ଼ିବ?
ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟର ଟୀକାକରଣ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, କରୋନା ଯୋଦ୍ଧାମାନଙ୍କୁ, ବୟସ୍କ ଲୋକମାନଙ୍କୁ ସରକାର ସ୍ଥିର କରିଛନ୍ତି, ତାହା ମାଗଣାରେ ଦିଆଯିବ।
ଆଚ୍ଛା, ଯେ ବିଦେଶରେ ଜଣେ ଡାକ୍ତର ଓ ଜଣେ ନର୍ସ ଏହି ଟୀକା ନେବା ପରେ ମୃତ୍ୟୁବରଣ କରିଥିବାର ଗୋଟେ ଖବର ବିଭିନ୍ନ ଗଣମାଧ୍ୟମରେ ଆସିଛି। ତେବେ ଏ ସମ୍ବନ୍ଧରେ କ'ଣ ପ୍ରକୃତ ତଥ୍ୟ ରହିଛି ଆଉ ଏ ବିପଦର ଆଶଙ୍କା ଆମ ରାଜ୍ୟରେ ନାହିଁ ତ?
ବିଭିନ୍ନ ଟୀକାର ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଛି ଓ ତା'ର ଯେଉଁ side effect profile, adverse reactions note କରାଯାଇଛି, ସେଥିରେ କୌଣସି ବିପଦ ଆସିନାହିଁ। ତେଣୁ ସେମାନେ ଟୀକା ଯୋଗୁଁ ମୃତ୍ୟୁବରଣ କରିଛନ୍ତି ବୋଲି କୌଣସି ପ୍ରମାଣ ହେଇନାହିଁ। ଅନ୍ୟ କାରଣ ମଧ୍ୟ ହେଇପାରେ। ତେଣୁ ମୁଁ ସମସ୍ତଙ୍କୁ କହିବି, ଏହି ଆଶଙ୍କା ମନରୁ ଦୂର କରନ୍ତୁ ଯେ ଟୀକା ଦ୍ୱାରା ଆପଣଙ୍କର କ'ଣ କିଛି କ୍ଷତି ହେଇପାରେ। ଟୀକା ଯୁକ୍ତିଯୁକ୍ତ ଭାବରେ ତିଆରି କରାଯାଇଛି, ବିଜ୍ଞାନ ସମ୍ମତ ଉପାୟରେ ତିଆରି କରାଯାଇଛି ଓ ତାହା ଏଥିପାଇଁ ତିଆରି କରାଯାଇଛି ଆପଣଙ୍କୁ, ଆପଣଙ୍କ ପରିବାରକୁ ଓ ସମଗ୍ର ସମାଜ, ରାଜ୍ୟ ଓ ଦେଶକୁ ପ୍ରତିରକ୍ଷା ଯୋଗାଇ ଦେବା ପାଇଁ। ତାହା ନେବା ଦ୍ୱାରା ଆପଣ ସୁରକ୍ଷିତ, ରାଜ୍ୟ ଓ ଦେଶ ସୁରକ୍ଷିତ। ତାକୁ ବିନା ଆଶଙ୍କାରେ ଆମେ ନେବା, ଗ୍ରହଣ କରିବା ଓ ତା ଦ୍ୱାରା ଏଇ ଯେଉଁ ମହାମାରୀ ଯୁଦ୍ଧରେ ଆମେ ବିଜୟୀ ହୋଇପାରିବା।
ଆଚ୍ଛା, ଏମିତି କିଛି ଲୋକଙ୍କ ପାଇଁ ଏଇଟା ଆବସଲ୍ୟୁଟ୍ କଣ୍ଟ୍ରାଇଣ୍ଡିକେସନ୍ ଅଛି କି? ଅର୍ଥାତ୍ ସେ ବ୍ୟକ୍ତି ଜମା ଏ ଟୀକା ନେବା ଉଚିତ ନୁହେଁ, ଏମିତି କିଛି ବ୍ୟକ୍ତି ଅଛନ୍ତି କି?
ଆମେ ସାଧାରଣତଃ ଟୀକା ସେମାନଙ୍କୁ ଦେଇନଥାଉ ଯେଉଁମାନେ ଟୀକା ବା ଟୀକାର କୌଣସି କମ୍ପୋନେଣ୍ଟ ପ୍ରତି ଏଲର୍ଜିକ୍ ଥାଆନ୍ତି। ଯଦି ସେମିତି କିଛି ନଜିର ଥାଏ, ତାହେଲେ ତାଙ୍କୁ ଦେବା କଥା ନୁହେଁ। ଆଉ ଯେଉଁମାନେ ଅତି ଗୁରୁତର ଅଛନ୍ତି ବା ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି ବା ତାଙ୍କ ଦେହ ଠିକ୍ ନାହିଁ, ତାଙ୍କର ଇମ୍ୟୁନ୍ ସିଷ୍ଟମକୁ ଆମେ ଠିକ୍ ଭାବରେ କାମ କରିବା ପାଇଁ ଆଶା କରୁନେ, ସେମାନଙ୍କ ପାଖରେ ହୁଏତ ଟୀକା ବିଶେଷ ଲାଭପ୍ରଦ ନ ହୋଇପାରେ। ନହେଲେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି, ଯେଉଁମାନଙ୍କୁ କୋଭିଡ଼ ହେଇଛି ବା କୋଭିଡ଼ ହେଇନି, ଯେଉଁମାନେ ସମ୍ମୁଖ ଯୋଦ୍ଧା ଭାବରେ ଅଛନ୍ତି ବା ସେମାନଙ୍କୁ ହେବାର ରିସ୍କ ଅଛି, କୋମର୍ବିଡ଼ିଟି ଅଛି, ସେମାନେ ନିହାତି ଭାବେ ନେବା ଦରକାର, ଯାହାକି ବ୍ୟକ୍ତିଗତ ସୁରକ୍ଷା ଓ ଗୋଷ୍ଠୀ ସୁରକ୍ଷା ଉଭୟ ପ୍ରଦାନ କରିବ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଥିବା ଅନେକ ସାଧାରଣ ପ୍ରଶ୍ନ ଏଇ କୋଭିଡ଼ ଟୀକା ସମ୍ବନ୍ଧୀୟ, ତାର ଉତ୍ତର ଆପଣ ସେମାନଙ୍କୁ ଦେଇଛନ୍ତି, ତାଙ୍କର ସନ୍ଦେହ ମୋଚନ କରିଛନ୍ତି। ମୁଁ ଭାବୁଛି ଭାଇ ଭଉଣୀମାନେ ଏଥିରେ ତାଙ୍କ ମନରେ ଉଠୁଥିବା ବିଭିନ୍ନ ଦ୍ୱନ୍ଦ୍ୱକୁ ଦୂର କରିପାରିଥିବେ। ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ। ତେବେ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯାଉଛେ, ଏଥିରେ କେହି ବ୍ୟତିବ୍ୟସ୍ତ ହୋଇପଡ଼ିବା ଆବଶ୍ୟକ ନୁହେଁ। ବ୍ୟତିବ୍ୟସ୍ତର ଦୁଇଟା ଅର୍ଥ ମୁଁ ବୁଝାଇବା ପାଇଁ ଚାହୁଁଛି ଯେ ନା ଏ ଟୀକାକୁ ନେବା ପାଇଁ ତରତର ହେବା ଆମେ, କାହିଁକି ଆମକୁ ଆଗରେ ଦିଆଗଲାନି, ଅନ୍ୟମାନଙ୍କୁ ଆଗ ଦିଆଗଲା, ସେମିତି ଆଦୌ ଭାବିବା ଉଚିତ ନୁହେଁ। ସମସ୍ତଙ୍କୁ ଟୀକା ଦିଆଯିବ, କିନ୍ତୁ ଧୀରେ ସୁସ୍ଥେ ଭାବରେ ନୂଆ ଟୀକାଟିଏ ଆମେ ତାକୁ ସବୁ ନିୟମ ପାଳନ କରି ଠିକ୍ ଭାବରେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ୟାକୁ ଦେବା, ସବୁ ଜନସାଧାରଣ ଏହା ପାଇବେ। ଦ୍ୱିତୀୟ କଥା ହେଉଛି ଯେ କିଛି ଲୋକଙ୍କ ମନରେ ଯେଉଁ ଅଯଥା ଭୟ ସୃଷ୍ଟି ହେଉଛି, ହେଇ ସେ ଗୋଟେ ସେ ଅମୁକ କେଉଁଠି ଫରେନ୍ କଣ୍ଟ୍ରିଜରେ କାହାର କ'ଣ ହେଇଗଲା କି ଅନ୍ୟ ଜାଗାରେ ବିଭିନ୍ନ ପ୍ରକାର ଉଡ଼ା ଖବର ସବୁ ଆସୁଛି, ଯାହା ସାର୍ କହିଲେ ଯେ ସେଗୁଡ଼ାକ ଯେ ଟୀକାକରଣ ଯୋଗୁଁ ପ୍ରକୃତରେ ହେଇଛି, ତାକୁ ଭାବିବା ଭୁଲ। ଅନେକ କାକତାଳୀୟ ନୀତିରେ ଅନେକ ଘଟଣା ଆମ ସମାଜରେ ଘଟେ, ଯାହାକୁ ଗୋଟେ କୌଣସି କାରଣ ନଥାଇ ମଧ୍ୟ ଗୋଟେ ଘଟଣା ସହିତ ସମ୍ପୃକ୍ତ କରିଦିଆଯାଏ। ମୁଁ ସବୁ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି ଯେ ସେମିତି ଉଡ଼ା ଖବର ସବୁ ଶୁଣନ୍ତୁ ନାହିଁ। ଯାହା ଆମେ କରିବା ପାଇଁ ଯାଉଛେ, ଯାହା ସରକାର କରିବା ପାଇଁ ଯାଉଛନ୍ତି, ତାହା ବିଜ୍ଞାନ ସିଦ୍ଧ ଆଉ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ପରେ ହିଁ ଲୋକମାନଙ୍କର ଭଲ ପାଇଁ ଏ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ। ସମସ୍ତେ ମିଳିମିଶିକିରି ଏଇ ଯେଉଁଭଳି ଭାବରେ ଏ ଟୀକାଦାନ କାର୍ଯ୍ୟକ୍ରମ ଆମ ରାଜ୍ୟରେ ଗ୍ରହଣ କରାଯିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ତାକୁ ଫଲୋ କରନ୍ତୁ, ସେଥିରେ ସରକାରଙ୍କୁ ସହଯୋଗ କରନ୍ତୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସହଯୋଗ କରନ୍ତୁ, ତାହେଲେ ଠିକ୍ ଭାବରେ ଏ କାର୍ଯ୍ୟକ୍ରମ ଆମ ରାଜ୍ୟରେ କରାଯାଇପାରିବ। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, କୋଭିଡ଼ ସମ୍ବନ୍ଧୀୟ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯେମିତି ଆମେ ସମଗ୍ର ବିଶ୍ୱ ସମ୍ମୁଖରେ ଉଦାହରଣ ସୃଷ୍ଟି କରିଛେ, ଏ କୋଭିଡ଼ ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ କରିକିରି ସମଗ୍ର ବିଶ୍ୱ ଆଗରେ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିବ। ଧନ୍ୟବାଦ, ନମସ୍କାର।